ସମସ୍ୟାକୁ ନେଇ ଏକାଠି ହେଲେ ୭ ଗୋଟି ପଞ୍ଚାୟତବାସୀ। ଗଜପତି ଜିଲ୍ଲାର ୭ଟି ପଞ୍ଚାୟତର ଶତାଧିକ ଆଦିବାସୀ ବିଦ୍ୟୁତ୍ ଉପଭୋକ୍ତାଙ୍କର ଏକ ବିରାଟ ସମ୍ମିଳନୀ ମୋହନା ବ୍ଲକ ଅନ୍ତରବା ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ଦାସଙ୍କ ସହ ୭ଟି ପଞ୍ଚାୟତର ସରପଞ୍ଚ ସମିତି, ବୁଦ୍ଧିଜୀବୀ ଉପସ୍ଥିତ ରହି ଏହାର ସମାଧାନ ନିମନ୍ତେ ଆଲୋଚନା କରିଥିଲେ। ତେବେ ଏହି ସଭାରେ ବିଭାଗୀୟ ଅଧିକାରୀଙ୍କୁ ଡକାଯାଇଥିଲେ ବି କେହି ଆସିନଥିଲେ। ତେବେ ବାରମ୍ବାର ବିଦ୍ୟୁତ୍ କାଟ ସହ ଜନସାଧାରଣଙ୍କୁ ବିଭାଗୀୟ ଅଧିକାରୀ ଓ କର୍ମଚାରୀ ଦୁର୍ବ୍ୟବହାର କରିବା ଓ ମନଇଚ୍ଛା ଘରେ ପଶି ବିଦ୍ୟୁତ୍ ଉପକରଣ ତନଖିବା ଓ ଜରିମାନା ପକାଇବା ନେଇ ଅଭିଯୋଗ ହୋଇଥିଲା। ତେବେ ଏପରିକି ଏହି ରାସ୍ତା ଦେଇ ଯାଇଥିବା ବିଦ୍ୟୁତ୍ ତାରକୁ ଗଛ ଡାଳ ଲାଗି ନିଆଁ ଲାଗୁଥିଲେ ମଧ୍ୟ ତାହାର କୌଣସି ପ୍ରତିକାର ନ କରିବା, ବିଦ୍ୟୁତ୍ ଖୁଣ୍ଟ ଢଳିଥିଲେ ମଧ୍ୟ ନ ସଜାଡ଼ିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
୭ ଗୋଟି ପଞ୍ଚାୟତର ଲୋକ ମିଟିଂ ବସିଲୁ। ଉଦ୍ଦେଶ୍ୟ ହେଲା, ଆମ ଅଞ୍ଚଳର ଚନ୍ଦ୍ରଗିରି ଠାରୁ କିରାମା ଅନୁଗୁଳ ପର୍ଯ୍ୟନ୍ତ 60-70 କିଲୋମିଟର ଦୂର ପଡ଼ୁଥିବାରୁ କରେଣ୍ଟ କାଟ ହେଉଛି ପ୍ରତିଦିନ। ଏଣୁ ଏହାର ପ୍ରତିବାଦରେ ଆଜି ଏକତ୍ରିତ ହୋଇ ଅଞ୍ଚଳରେ ଏକ ସବଷ୍ଟେସନ୍ ବସାଇବା ପାଇଁ ବୋଲିକି ଆମେ ଆଜି ବସିଥିଲୁ। ଜେଇ, SDO, ଇଞ୍ଜିନିୟରଙ୍କୁ ଡାକିଥିଲୁ। ସେମାନେ ଖୋଲା ମଞ୍ଚ ହେବା ଯୋଗୁଁ ଆସିନାହାନ୍ତି। ଆଉ ନେକ୍ସଟ ଆମର ଜିଲ୍ଲା ପ୍ରେସିଡେଣ୍ଟ ଆଜ୍ଞା ଆଜି ମନା କଲେ, ଆଉ ଜିଲ୍ଲାର ପ୍ରତ୍ୟେକ ଲୋକଙ୍କୁ ଆଣିକି ଗୋଟେ ଦିନ ଆମ ସହିତ କଥା ହେଲା ପରେ ନିଷ୍ପତ୍ତି ନେବେ। ଯଦି ସେମାନେ ସେଦିନ ପ୍ରତିଶ୍ରୁତି ନ ଦେବେ, ନେକ୍ସଟ SDO office ତାଲା ପକାଇବୁ। ଆଉ ଏଇଠି ଅଞ୍ଚଳରେ ଭିଜିଲାନ୍ସ ବାଲା ବୁଲିକି ଲୋକଙ୍କୁ ଫାଇନ୍ ପକାଉଛନ୍ତି, ଆଉ କରେଣ୍ଟ କାଟ ହେଇଯାଉଛି, କରେଣ୍ଟ ନଥିଲେ ମଧ୍ୟ ବିଲ୍ ଉଠେଇକି ନେଇଯାଉଛନ୍ତି। ଏହାର ପ୍ରତିବାଦରେ କୌଣସି ଗଛରେ ନିଆଁ ଜଳିଲେ ମଧ୍ୟ ଅଞ୍ଚଳର ଜେଇ, SDO ଖାଲି ବୁଲିକି ପଳାଉଛନ୍ତି। ଯଦି ଏପରି ଯଦି କାମ କରିବେ ନାହିଁ, ସେ ଜେଇକୁ ଆଉଟ୍ କରାଯାଉ, ଆମ ଅଞ୍ଚଳରେ ନୂଆ ଜେଇଙ୍କୁ ଦିଆଯାଉ, ଭଲରେ କାମ କରନ୍ତୁ।
ତେବେ ବାରମ୍ବାର ଏନେଇ ବିଭାଗୀୟ ଅଧିକାରୀମାନଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ଅଞ୍ଚଳବାସୀ। ତେବେ ଜିଲ୍ଲା ସଭାପତି ଜଗବନ୍ଧୁ ଦାସଙ୍କ ପ୍ରତିଶ୍ରୁତିରେ ଆଗାମୀ ବୈଠକ ଜିଲ୍ଲାପାଳ ଓ ବିଦ୍ୟୁତ୍ ବିଭାଗ ଅଧିକାରୀମାନଙ୍କୁ ନେଇ ଯଥାଶୀଘ୍ର ଅନୁଷ୍ଠିତ ହେବ ବୋଲି କୁହାଯାଇଛି ଏବଂ ଶକ୍ତି ମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଇ ଏହି ଅଞ୍ଚଳରେ ଏକ ସବଷ୍ଟେସନ ସ୍ଥାପନ କରିବାକୁ ଦାବି କରାଯାଇଛି। ଯଦି ଏନେଇ ଆଗାମୀ ଦିନରେ କୌଣସି ପଦକ୍ଷେପ ନ ନିଆଯାଏ, ତେବେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ଆଜି ଯେଉଁ ଆମର ପ୍ରସ୍ତୁତି ବୈଠକ ହେଇଥିଲା ବିଦ୍ୟୁତ ସମସ୍ୟା ଉପରେ, ସେଇଟା ସେମାନେ ବହୁତ ଥର ଅଫିସକୁ ଦୌଡ଼ି ଦୌଡ଼ି କିଏ କୁଆଡ଼େ ଗଲେ, କ'ଣ କଲେ, ସେମାନଙ୍କୁ ବହୁତ ଏ ଯେଉଁ ଆଦିବାସୀ ଅଞ୍ଚଳ ତ ଏଇଟା, ସେମାନଙ୍କୁ ବେଶୀ ବାଧିବାର ଏଇ ବୈଠକଟା କରିଥିଲେ। ସେଇଠିକି ଡାକିଥିଲେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, କାହାକୁ କାହାକୁ ଡାକିଥିଲେ। ସେମାନେ ଏଇଟା ଖୋଲା ବୈଠକ ବୋଲି ଆସିଲେ ନାହିଁ। ମୁଁ ଆସିଲି, ପ୍ରକୃତରେ ଏମାନଙ୍କର ସମସ୍ୟାଟା ମୁଁ ଯେତିକି ଅନୁଭବ କଲି, ଏଇଟା ଜିଲ୍ଲାପାଳଙ୍କ ସହିତ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ ମୁଁ କଥା ହେବି। ଆଙ୍କ ଭିତରେ ଗୋଟେ କମିଟି କରିବା ପାଇଁ କହିଛି। ଯେହେତୁ ଏବେ ତୁମେ ଷ୍ଟ୍ରାଇକ୍ ଫ୍ରାଇକ୍ କର ନାହିଁ, ମୋତେ କିଛି ଦିନ ସମୟ ଦିଅ।
ନିଶ୍ଚିତ ଭାବରେ ଅଞ୍ଚଳ ପାଇଁ ଏଇଟା ଗୋଟେ ମୌଳିକ ଅଧିକାରର ବହୁତ ବଡ଼ ସମସ୍ୟା। ଆଜିକାଲିର ଇଲେକ୍ଟ୍ରିକ୍ ଦୁନିଆରେ ଆଉ ମୋବାଇଲରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଇଲେକ୍ଟ୍ରିକ୍ ଦ୍ୱାରା ହିଁ ଚାଲେ। କିନ୍ତୁ ଆଜି ଅଗଷ୍ଟ 15 ତାରିଖରୁ ଯେଉଁ ଡିପାର୍ଟମେଣ୍ଟ ବାଲା କହୁଥିଲେ, ଅଗଷ୍ଟ 15 ତାରିଖରୁ ଆଜି ପର୍ଯ୍ୟନ୍ତ ଏଇଠି ବିଦ୍ୟୁତ ସରବରାହ ପୁରା ବନ୍ଦ। କହିବାକୁ ଗଲେ ଦିନକୁ କେବଳ 1-2 ଘଣ୍ଟା ଆସେ, ବାକି ରାତି ସାରା ପୁରା ଅନ୍ଧାରରେ ରହିବାକୁ ପଡ଼ୁଛି।
ଗଜପତି ଜିଲ୍ଲାରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ।
ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.